ଯେକୌଣସି ମତେ ହେଉ କୋଟିଆକୁ ନିଜର କରିବାକୁ ଯେମିତି ପଣ କରିଛି ପଡ଼ୋଶୀ ଆନ୍ଧ୍ର। ଜଗନ ସରକାର ନା ଆଇନଗତ କଟକଣାକୁ ଭ୍ରୂକ୍ଷେପ କରୁଛନ୍ତି ନା ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶର ଅନୁପାଳନ କରୁଛନ୍ତି। ନିଜର ଭୌଗୋଳିକ ସାମ୍ରାଜ୍ୟର ବିସ୍ତାର ପାଇଁ ରାତି ଦିନ ଏକ କରିଦେଇଥିବା ଆନ୍ଧ୍ର ନୀତି ଖେଳୁଛି ନୂଆ ନୂଆ ଚାଲ। କିଛିଦିନ ତଳେ ନବଗଠିତ ମାନ୍ୟମ ଜିଲ୍ଲାରେ କୋଟିଆର 28ଟି ଗାଁକୁ ସାମିଲ କରିଥିଲା। ଏବେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣଠୁ ଆରମ୍ଭ କରି ସରକାରୀ ଯୋଜନାକୁ ବ୍ୟାପକ କରିବାକୁ ତିଆରି କରିଛି ମାଷ୍ଟର ପ୍ଲାନ୍। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଗସ୍ତ ପରଠୁ ଆହୁରି ସକ୍ରିୟ ହୋଇ ଆନ୍ଧ୍ର ନିଜର ଅଭିଯାନକୁ ଜୋରଦାର କରିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ପୂର୍ବତନ ପ୍ରଶାସକ ତଥା ଆମ କୋଟିଆ ସଂଗଠନ ଆବାହକ ଶ୍ରୀଯୁକ୍ତ ଗଦାଧର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପରିଡ଼ା, ଆନ୍ଧ୍ର ତ ମନମାନି ପରେ ମନମାନି କରିଚାଲିଛି, ନା କୋର୍ଟଙ୍କ ଆଦେଶକୁ ମାନୁଛି ନା ଆଇନଗତ କଟକଣା, କିଛି ମାନୁନାହିଁ, ଯାହା ଇଚ୍ଛା ସେହା କରୁଛି। ୟା ପଛରେ କିଏ ଦାୟୀ? ସରକାରଙ୍କ ସ୍ଥାଣୁତା?
ମୁଁ ତ ଆଜ୍ଞା କହିବି ଏଥିପାଇଁ ଆମେ ଓଡ଼ିଆ ମାନେ ଦାୟୀ। ଏ ଯୋଉ ମାନ୍ୟମ ଜିଲ୍ଲା ହେଲା, ଏଇଥିରେ ଯେ କୋଟିଆ ଅଞ୍ଚଳ ଆନ୍ଧ୍ରର ନକ୍ସାରେ ସ୍ଥାନ ପାଇଲା ତା ନୁହେଁ, ଏଇଟା ସେମାନେ ଅନେକ ଆଗରୁ କରିଛନ୍ତି। ଆମ ଓଡ଼ିଶାର ଯୋଉ ଯୋଉ ଗାଁ ଗୁଡାକ ବର୍ଡର ଏରିଆରେ ରହିଥିବା ଗାଁ ଗୁଡିକ ଆନ୍ଧ୍ରର ପଞ୍ଚାୟତ ଇଲେକ୍ସନରେ ଭାଗ ନେଇଛନ୍ତି। ସେମାନେ ଭାଗ ନେଇ ପାରିଲେ କାରଣ ସେମାନଙ୍କୁ ଆନ୍ଧ୍ରପ୍ରଦେଶ ସରକାର ତାଙ୍କ ପଞ୍ଚାୟତର ଅଂଶ ବିଶେଷ ଭାବରେ ଦେଖେଇଛନ୍ତି। ବର୍ତ୍ତମାନ କୋଟିଆର 28ଟା ଗାଁ ଯେ ମାନ୍ୟମ ଜିଲ୍ଲାକୁ ଚାଲିଗଲା ସେ କଥା ନୁହଁ, ଶତାଧିକ ଗାଁ ଆପଣଙ୍କର ପଟାଙ୍ଗୀ ତହସିଲ, ନନ୍ଦପୁର ତହସିଲ, ମାଛକୁଣ୍ଡ ତହସିଲ, ନାରାୟଣପାଟଣା ତହସିଲ, ବନ୍ଧୁଗାଁ ତହସିଲ, 6ଟି ଯାକ ତହସିଲର ବର୍ଡରରେ ଯୋଉ ଗାଁର ଲୋକମାନେ ଯାଇକି ଆନ୍ଧ୍ରପ୍ରଦେଶର ପଞ୍ଚାୟତ ଇଲେକ୍ସନ ଫେବୃଆରୀ 13 2021ରେ ଭୋଟ ଦେଇଛନ୍ତି, ସେ ସମସ୍ତ ଗାଁ ଆନ୍ଧ୍ର ନକ୍ସାରେ ଅଛି। ଏଇଟା ଓଡ଼ିଶା ସରକାର ଯେ ଜାଣିନାହାନ୍ତି ସେ କଥା ନୁହଁ, କିନ୍ତୁ ଯେତିକି ତତ୍ପରତା ପ୍ରକାଶ ପାଇବା କଥା ତାହା ପାଉନାହିଁ। ଆମର ମାନ୍ୟବର ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀ ନ ଯିବାରୁ ସେ ଯାଇକି ପହଞ୍ଚିଲେ, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ଓଡ଼ିଆ ମାନେ। କିନ୍ତୁ ଗୋଟିଏ ଛୋଟ କଥା କହିବି, ଆମେ ସିନା କରୋନା ପାଇଁ ମୁହଁରେ ତୁଣ୍ଡି ବାନ୍ଧିଛୁ ଆଜ୍ଞା, ଯେତେବେଳେ ଆମ ରାଜ୍ୟର ସ୍ୱାର୍ଥ, ଓଡ଼ିଆ ମାନଙ୍କର ସ୍ୱାର୍ଥ, ଓଡ଼ିଆ ମାନଙ୍କର ସ୍ୱାଭିମାନ, ଓଡ଼ିଆର ଅସ୍ମିତା ଯେତେବେଳେ ବାଜିରେ ଲାଗିଛି, ସେତେବେଳେ କଣ ମୁହଁରେ ତୁଣ୍ଡି ବାନ୍ଧିବାଟା ଠିକ ହଉଛି ଆଜ୍ଞା?
ପରିଡ଼ା, ସ୍ୱାର୍ଥ ପାଇଁ ତ ସରକାର ହିଁ ସାମ୍ନାକୁ ଆସିବେ ଏବଂ ଏବେ ଆପଣଙ୍କୁ ଲାଗୁନି କି ଆଉ ନ୍ୟାୟିକ ଲଢ଼େଇ ନୁହେଁ, ଇଏ ଆପୋଷ ବୁଝାମଣାର ସମୟ, it's high time, ଏବଂ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ପୁଣି ଥରେ ହେବା ଦରକାର, ତାର ଆବଶ୍ୟକତା ନାହିଁ କି ବର୍ତ୍ତମାନ ସମୟରେ?
ଆଜ୍ଞା ଆପଣମାନେ ଦେଖନ୍ତୁ, ଥରେ 1968 ମସିହାରେ ସେପ୍ଟେମ୍ବର ମାସରେ ଦିଲ୍ଲୀରେ, ସେପ୍ଟେମ୍ବର 12 ତାରିଖରେ ଦିଲ୍ଲୀରେ ଉଭୟ ମୁଖ୍ୟମନ୍ତ୍ରୀ ବସିକି ଆଲୋଚନା କଲେ। ସେଟା ବିଫଳ ହବାରୁ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। Original suit number 10 of 1968, original suit number 11 of 1968। ପୁଣି ଥରେ ଏଇ ନଭେମ୍ବର 9 ତାରିଖ ଦିନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିଲେ ଭୁବନେଶ୍ୱର ପାଖରେ, ଆମ ଦୁଇ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହେଲେ। 9 ତାରିଖରେ କଥାବାର୍ତ୍ତା ହେଲେ, 12 ତାରିଖ ଦିନ ସାଲୁର ମାନ୍ୟବର ବିଧାୟକ କହିଲେ ଯେ କୋଟିଆ ଅଞ୍ଚଳବାସୀ, ତୁମେ ଓଡ଼ିଶା ସରକାରଙ୍କୁ ମାନିବା ଦରକାର ନାହିଁ, ଓଡ଼ିଶା ପୁଲିସକୁ ଖାତିର କରିବା ଦରକାର ନାହିଁ, କାରଣ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ଟ ଫୋକସରେ ତୁମେମାନେ ଅଛ। ବର୍ତ୍ତମାନ ମାନ୍ୟମ ଜିଲ୍ଲା ହେଲା, ସେଇ ସାଲୁର ମାନ୍ୟବର ବିଧାୟକ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ, ତାଙ୍କର ଯୋଉ ଅନୁସାରେ ତାଙ୍କର ବର୍ତ୍ତମାନ ପ୍ରେଜେନ୍ସ ସେ କୋଟିଆ ଅଞ୍ଚଳରେ କରିବେ ଏବଂ ବର୍ଡର ଏରିଆରେ ସବୁଠି କରିବେ, ତାକୁ କାଉଣ୍ଟର କରିବା ପାଇଁ ଓଡ଼ିଶା ସରକାରଙ୍କ ପାଖରୁ କିଛି ବି ହଉଛି ବୋଲି ଆପଣଙ୍କୁ ଲାଗୁଛି? ଜିଲ୍ଲା ପ୍ରଶାସନ କାଲି
ଆପଣ କହୁଛନ୍ତି ଯେ ଇଏ ରାଜ୍ୟ ସରକାରଙ୍କ ସ୍ଥାଣୁତା, ଯାହାଫଳରେ ଆନ୍ଧ୍ର ତାର ମନମାନି ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ।